କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଗ୍ରାମରେ ଜଣେ ସେବାନିବୃତ୍ତ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ଏକ କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ ତିନି ଶିଶୁଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଜଣେ ଶିଶୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାର ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଏହି ଘଟଣା ସାରା ରାଜ୍ୟରେ ଏକ ହଇଚଇ ସୃଷ୍ଟି କରିଛି। ଗତକାଲି ଘଟଣା ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲା। ଆଜି ଏହି ଘଟଣାର ସରଜମିନ ଅନୁଧ୍ୟାନ ପାଇଁ ମୁରଲୀ ଶର୍ମାଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ଏକ ପ୍ରତିନିଧି ଦଳ କୋଚିଂ ସେଣ୍ଟରରେ ପହଞ୍ଚିଥିଲେ। ସ୍ଥିତି ବିଷୟରେ ପଚାରି ବୁଝିଥିଲେ। ଏହି ସାପ କାମୁଡ଼ା ଘଟଣା କିପରି ଘଟିଲା, ସେ ନେଇ ବିଜେପି ଟିମ୍ କୋଚିଂ ସେଣ୍ଟରରେ ଥିବା ଶିକ୍ଷକଙ୍କଠାରୁ ପଚାରି ବୁଝିଥିଲେ। ବଟକୃଷ୍ଣ ନାମକ ବିଦ୍ୟାପୀଠରେ ଏହି କୋଚିଂ ସେଣ୍ଟର ଏହି ଅଞ୍ଚଳରେ ଦୀର୍ଘ 15 ବର୍ଷ ଧରି ଚାଲୁଅଛି। ବିନା କୌଣସି ସରକାରୀ କାଗଜପତ୍ର ନଥାଇ ମଧ୍ୟ ଚାଲୁଥିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୁରଲୀ ଶର୍ମା କହିଛନ୍ତି, ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ମାଳ ମାଳ କୋଚିଂ ସେଣ୍ଟର ଖୋଲୁଛି। ସରକାର ଯଦି ଠିକ୍ ଭାବେ ଗାଁ ଗହଳିରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରତି ଯତ୍ନବାନ ହୋଇଥାନ୍ତେ, ଏଭଳି ଘଟଣା କି ପରିଘଟନ୍ତ ବୋଲି ପ୍ରଶ୍ନ କରିଛନ୍ତି ମୁରଲୀ ଶର୍ମା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।